ମିଶନ 2019 ଲକ୍ଷ୍ୟ ଓଡ଼ିଶା। ଉଭୟ କଂଗ୍ରେସ ଏବଂ ବିଜେପିର ଛାମୁଆ ନେତା ଓଡ଼ିଶାରେ ନିଜ ସଂଗଠନ ମଜବୁତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। କାଲି ପ୍ରଧାନମନ୍ତ୍ରୀ ମୋଦି ଝାରସୁଗୁଡା ଆସୁଛନ୍ତି। ମୋଦିଙ୍କ ଗସ୍ତକୁ ସଫଳ କରିବା ସହ କିପରି ଅଧିକ ରାଜନୈତିକ ଫାଇଦା ନେଇହେବ ସେଥିପାଇଁ ରାଜ୍ୟ ବିଜେପି ନଜର ରଖିଛି। ଅମଲିପାଲିରେ ଜନସଭାକୁ ଉଦ୍ବୋଧନ ଦେବେ ମୋଦି। ପ୍ରଧାନମନ୍ତ୍ରୀଙ୍କ ସଭାରେ ଅଧିକ ସଂଖ୍ୟାରେ ଲୋକ ଯୋଗଦେବାକୁ ବିଜେପିର ଛାମୁଆ ସଂଗଠନର କର୍ମକର୍ତ୍ତାମାନେ ଗାଁ ଗାଁ ବୁଲି ଲୋକମାନଙ୍କୁ ନିମନ୍ତ୍ରଣ କରୁଛନ୍ତି। ଆଉ ଏପଟେ ପ୍ରଦେଶ କଂଗ୍ରେସ ମଧ୍ୟ ରାହୁଲଙ୍କ ଗସ୍ତକୁ ନେଇ ତିଆରି କରିଛି ବ୍ଲୁ ପ୍ରିଣ୍ଟ। ଅକ୍ଟୋବର ଦ୍ବିତୀୟ ସପ୍ତାହରେ ଓଡ଼ିଶା ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ପୁଣି ଥରେ ନଭେମ୍ବରରେ ମଧ୍ୟ ଆସିବେ। ବିଭିନ୍ନ କାର୍ଯ୍ୟକ୍ରମ ଏବଂ ସାଧାରଣ ସଭାରେ ଯୋଗଦେବେ ରାହୁଲ। ଏନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏନେଇ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ଆସିବେ ବୋଲି ବିଜେପି ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି, କିନ୍ତୁ ଅପରପକ୍ଷରେ କଂଗ୍ରେସ ମଧ୍ୟ ପଛରେ ନାହିଁ।
ଦେଖନ୍ତୁ ନଳିନୀ, ଯଦି ଆପଣ ବର୍ତ୍ତମାନ ଦେଶର ରାଜନୈତିକ ସ୍ଥିତି କଥା ଦେଖିବେ, ଏଥିରୁ ଏକ ପ୍ରକାର ସ୍ପଷ୍ଟ ହେଉଛି ଯେଉଁ ରାଜ୍ୟରେ ଆଞ୍ଚଳିକ ଦଳମାନେ ଶାସନ କରୁଛନ୍ତି, ଶାସନ ଗାଦିରେ ଅଛନ୍ତି, ତା ଉପରେ ହିଁ ଉଭୟ କଂଗ୍ରେସ ଏବଂ ବିଜେପିର ନଜର ରହିଛି। ସେସବୁ ରାଜ୍ୟରେ କିଭଳି ଭାବରେ ଶାସନ କ୍ଷମତାକୁ ଆସିବେ ଏବଂ 2019ରେ ବିଜେପି ଅଧିକ ସିଟ୍ ହାସଲ କରିବ ଏବଂ ଦେଶର ଶାସନ ଗାଦିକୁ ଆସିବ ଆଉ ସେ ରାଜ୍ୟର ଶାସନ ଗାଦିକୁ ଆସିବ, ତା ଉପରେ ହିଁ ନଜର ରହିଛି। ଏବଂ ବିଜେପିର ସ୍ଲୋଗାନ ଯଦି ଦେଖିବେ ଯେ ପୂର୍ବୋଦୟ ହିଁ ରାଜ୍ୟର ଉନ୍ନତି ହେଲେ ଦେଶର ଉନ୍ନତି ହେବ, ଏ ସ୍ଲୋଗାନ ରହିଛି। ତେଣୁ ଏହି ପରିପ୍ରେକ୍ଷୀରେ ପଶ୍ଚିମବଙ୍ଗ କଥା କୁହନ୍ତୁ, ଓଡ଼ିଶା କଥା କୁହନ୍ତୁ, ଆ ଉପରେ ବିଜେପି ଫୋକସ୍ କରୁଛି। ଏବଂ ଏହି ପରିପ୍ରେକ୍ଷୀରେ ଆପଣ ଦେଖିବେ ବାରମ୍ବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା କୁହନ୍ତୁ ବା ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ କଥା କୁହନ୍ତୁ, ସେ ବାରମ୍ବାର ଓଡ଼ିଶା ଆସୁଛନ୍ତି, ଓଡ଼ିଶା ଉପରେ ଫୋକସ୍ ରହିଛି ଏବଂ 120 ପ୍ଲସ୍ର ମିଶନ ମଧ୍ୟ ବିଜେପି ଓଡ଼ିଶାରେ ସେଟ୍ କରିଛି। ଏବଂ ଅପରପକ୍ଷରେ ଯେଭଳି ଆପଣ କହୁଥିଲେ, କଂଗ୍ରେସ ମଧ୍ୟ ଆଶାଜନକ ଭାବରେ ଚାହୁଁଛି ଏଥର ଯେ ଓଡ଼ିଶାରେ କିଭଳି ଭାବରେ ତାର ଭଲ ପ୍ରଦର୍ଶନ କରିବ, ସେ ନେଇକି ମଧ୍ୟ ରଣନୀତି ପ୍ରସ୍ତୁତ କରିଛି ଏବଂ ଦଳରେ ଯେଉଁ ବିଶୃଙ୍ଖଳା ରହିଥିଲା ତାକୁ କିଭଳି ଭାବରେ ଦୂରେଇବ ଓଡ଼ିଶାରେ ସେ କଥା ଯୋଜନା କରିଛି ଏବଂ ସଂଗଠନ ପରିବର୍ତ୍ତନ କରିଛି। ସେ ଦୃଷ୍ଟିରୁ ଫୋକସରେ ବର୍ତ୍ତମାନ କଂଗ୍ରେସର ରହିଛି ଓଡ଼ିଶା, କାରଣ ଓଡ଼ିଶାରେ 18 ବର୍ଷ ଧରି ବା 20 ବର୍ଷ ଆମେ କହିପାରିବା ନିର୍ବାଚନ ବେଳକୁ 20 ବର୍ଷ ଧରି ଯେହେତୁ ଆଞ୍ଚଳିକ ଦଳ ଏଠି ଶାସନ ଗାଦିରେ ରହିଛନ୍ତି, ତେଣୁ ଉଭୟ ଦଳ ଭାବୁଛନ୍ତି ବୋଧହୁଏ ଏଠି ସରକାରଙ୍କ ବିରୋଧରେ ଜନମତକୁ ଅଧିକ ଜାଗ୍ରତ କରିବେ ଏବଂ ଲୋକଙ୍କ ପାଖରେ ପହଞ୍ଚିବେ ଏବଂ ସେମାନଙ୍କର ମିଶନ ସକ୍ସେସ୍ କରିବେ। ସେଥିପାଇଁ ରାହୁଲଙ୍କ କଥା କୁହନ୍ତୁ ବା ନରେନ୍ଦ୍ର ମୋଦିଙ୍କ କଥା କୁହନ୍ତୁ ବା ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ କଥା କୁହନ୍ତୁ, ଉଭୟ ଦଳ ଫୋକସ୍ ରହିଛି ଓଡ଼ିଶା ଏବଂ ଓଡ଼ିଶା ଉପରେ ଉଭୟ ଦଳର ଜାତୀୟ ଦଳର ନଜର ରହିଛି। ସେଥିପାଇଁ ବାରମ୍ବାର ସେମାନେ ଓଡ଼ିଶା ଗସ୍ତରେ ଆସିବେ ଏବଂ ନିର୍ବାଚନ ମାହୋଲ ଯେହେତୁ ଆସିଲାଣି, ତେଣୁ ତାକୁ ଆଖି ଆଗରେ ରଖି ରାହୁଲ ମଧ୍ୟ ରଣନୀତି କରିଛନ୍ତି। ଯେହେତୁ ମୋଦି ଆସୁଛନ୍ତି, ଅମିତ ଶାହ ଆସୁଛନ୍ତି, ତାଙ୍କୁ କିଭଳି ଭାବରେ ତାପରେ ଚେକ୍ ଦେଇହେବ, ତାଙ୍କ କଥାକୁ ଛାଡ଼ି କିଭଳି କଂଗ୍ରେସ କଥା ଲୋକଙ୍କ ପାଖରେ ପହଞ୍ଚାଇ ହେବ, ସେ ନେଇକି କଂଗ୍ରେସ ଏଭଳି ରଣନୀତି କରିଛି, ଯାହା ପିସିସି ସଭାପତି ଆପଣ କହୁଥିଲେ ସୂଚନା ଦେଇଛନ୍ତି। ସେପ୍ଟେମ୍ବରରେ ଦୁଇ ଦୁଇ ଥର ଯୋଜନା ରହିଛି ରାହୁଲ ଗାନ୍ଧୀଙ୍କର, ହୁଏତ ଉପକୂଳ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ଏ ଦୁଇଟି ଜାଗାରେ ରାହୁଲଙ୍କ ଗସ୍ତ କରି ଦଳ ଚାହୁଁଛି ତାର ସ୍ଥିତି ମଜବୁତ କରିବ ଏବଂ କଂଗ୍ରେସର ସ୍ଥିତିକୁ କିଭଳି ଭାବରେ ମଜବୁତ କରିହେବ ସେ ନେଇକି ରଣନୀତି ରହିଛି।
ନିହାତି ଭାବରେ ପ୍ରଶାନ୍ତ, ଯଦି ଦୁଇ ଦଳକୁ ଦେଖିବା ତେବେ ଦୁଇ ଦଳ ପୁରାପୁରି ପ୍ରସ୍ତୁତ ରହିଛନ୍ତି ଏବଂ ଏଥିପାଇଁ ବ୍ଲୁ ପ୍ରିଣ୍ଟ ମଧ୍ୟ ତିଆରି କରିସାରିଛନ୍ତି।
ନଳିନୀ।
କିନ୍ତୁ ଦେଖିବାର କଥା ଯେ 2019ରେ ପ୍ରକୃତରେ ଲୋକଙ୍କ ପାଖରେ କିଏ ପହଞ୍ଚୁଛନ୍ତି ଏବଂ 2019 ନିର୍ବାଚନରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।